କେନ୍ଦୁଝର ଜିଲ୍ଲାରେ ଖଣି ଲିଜ୍ ନେବା ପରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ମୁନାଫା ପରେ ମୁନାଫା କମାଇ ଚାଲିଥିବା ବେଳେ ଗତକାଲି 41ତମ ଖଣି ନିରାପତ୍ତା ସପ୍ତାହ ପାଳନର ଶେଷ ଦିନରେ କମ୍ପାନୀର ପାରିପାପଣିଆ ପଦାକୁ ଆସିଛି। ଗତକାଲି ଫାଇନାଲ ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ ଜଣାପଡ଼ିଛି, କମ୍ପାନୀ କେବଳ ନାମ ପଡ଼ା, ଦର୍ଶନ ଥୋଡ଼ା ଥୋଡ଼ା। ଏହି କଥା ଏଇଥିପାଇଁ କୁହାଯାଉଛି ଯେ କମ୍ପାନୀ ତରଫରୁ ଏହି ଦିବସରେ ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହାଙ୍କ ପାଇଁ ମଧ୍ୟ ଫୁଡ୍ କୁପନ ପ୍ରଦାନ କରାଯାଇଥିଲା। ହେଲେ କୁପନ ନେଇ ଭିତରକୁ ଗଲାବେଳେ ସବୁ ଫାଙ୍କା। କୁପନ ଦ୍ୱାରା ଲୋକଙ୍କୁ ଖାଇବା ତ ମିଳିଲା ନାହିଁ, କୁପନ ଉପରେ ଥିବା ଖାଦ୍ୟର ଫଟୋ ଦେଖି ପେଟ ପୂରାଇ ଫେରିଥିଲେ। ଏଇଠି କମ୍ପାନୀର ପାରିପା ପଣିଆ ଜଣାପଡ଼ୁଛି। ଆଉ ମଧ୍ୟ କମ୍ପାନୀ ଦ୍ୱାରା ଖଣି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ମଧ୍ୟ ଖାଦ୍ୟ ପରି ଫଟୋରେ ହେଉଥିବା କଥା ସାଧାରଣରେ ଆଲୋଚନା ହେଉଛି। ଉଚ୍ଚ ମାନର ମାଲକୁ ନିମ୍ନମାନର ଦେଖାଇ ଖଣି ଖନନ କରି, ଖଣିରୁ ମାଲ ବିକ୍ରି କରି ପାଣି ବାହାର କରିବା ପରେ ମଧ୍ୟ କେଇଟା ଲୋକଙ୍କୁ ମୁଠାଏ ଖାଦ୍ୟ ଦେଇ ନପାରି ଲୋକ ହଟହଟା ହେବା ସହ କମ୍ପାନୀର ପାରିପା ପଣିଆକୁ ପଦାରେ ପକାଇଥିବା ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।